ମୋ ଜିଭ ତ ନାଲି ହଉନି, ତୋର କେମିତି ନାଲି ହେଇଯାଉଛି?
ମୁଁ ଏକାଥରେ ସାତଟା ଆଠଟା ପାନ ଖାଉଛି। ମୁଁ ଆଜି ଚାରିଟା ପାନ ଖାଇଛି।
ମୁଁ ଖାଇଛି ଦିଟା, ମୋର ବେଶୀ ହେଇନି। ତୋ ଦେଖାଇଲି, ତୋ ଦେଖିଲୁ।
କୁହାଗଲା, ଧର୍ମ ପଚାରିଲେ, କହିଲେ କା ପନ୍ଥା, ବାଟ କ'ଣ? ସେ କହିଲେ ମହାଜନ ଯେନ ଗତଃ ସ ପନ୍ଥା। କିଏ ଯୁଧିଷ୍ଠିରଙ୍କୁ ଧର୍ମ ପଚାର, ଧର୍ମ ପଚାର, ଯୁଧିଷ୍ଠିର ଏହା ଉତ୍ତର ଦେଲେ। ମହତ୍ ଲୋକମାନେ ଯେଉଁ କଥା ବାଟକୁ ଯାଉଛି ଆପଣ ଆମେ ସେଇଟାକୁ ଗ୍ରହଣ କରିବା ଉଚିତ। ଆଉ
ଏଇଟା ପାଦଟା। ହଁ, ପାଦ ଓହ୍ଲେଇବୁ, ଓହ୍ଲଉନୁ, କେମିତି ଓହ୍ଲଉଛୁ? ପାଦରେ ଓହ୍ଲଉଛୁ? ଆଉ ଶୋଇଛୁ? କି କଥା ତ କହୁଥିଲ।
ମୁଁ ଆଇକି ପଚାରିଛି, ଶିବ ମନ୍ଦିର ଯାଇକି ଆସିଲ? ଆଈ କହିଲେ ହଁ। ହେଲା, ତାପରେ ମୁଁ ଭାବିଲି ଆଈ ତ ଯାଇକି ଆସିଲେନି। ହେଲା, ତାପରେ ଆଈ କହିଲେ ଯାଇକି ଆସିଲୁ। ତାପରେ ତମେ ଭାବୁଛ ଆଈ ମୋ ସାଙ୍ଗରେ ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି।
ତାକୁ ପଢ଼ଉଛୁ?
ନା, ମୁଁ ସେ ଯୁକ୍ତାକ୍ଷର ସେଗୁଡ଼ା କିଛି କରୁନି ତ, ଶିଖିନି।
ଯୁକ୍ତାକ୍ଷର କୋଉଟା? ଯୋଉଟା ତଳଟା?
ଦୀର୍ଘଉକାର।
ହଁ, ସେଇଟା ତ ଶିଖିଛି।
ଶିଖିଛି, ଦୀର୍ଘଉକାର ଶିଖିନି।
ହଁ, ଦୀର୍ଘକାର ଶିଖିଛି ପା।
ନା।
ତୁ ଦୀର୍ଘକାର ଶିଖିନୁ?
ମୁଁ ବି ସେ ପଢିପାରୁନି। ତାକୁ ଆଗ ଏଗୁଡ଼ାକୁ
କଣ ସେଇଟା? କୂପ ରୂପ ପଢି ପାରୁନୁ? ସେ ଧୂପ ଏଇ।
ଧୂପ ସେଇଟା ବା।
ଝିଅ, ସେଇଟା ପଢି ପାରୁନୁ? କୂପ, ରୂପ, ଧୂପ ଏଇଟା ପଢି ପାରୁନୁ? ଆଉ ମନା କାହିଁ କରୁଛୁ?
ପଢୁନି।
କାଇଁ ମନା କରୁଛୁ? ପଢ, ପଢିଲୁ, ମୁଁ ଶୁଣିବି। ଠିଆ ହେଇଛି ମୁଁ। ପଢ, ଭଲିକି ବସ୍, ପ୍ରପରଲି ବସ୍।
ଦୀର୍ଘଉକାର, ଦୀର୍ଘଉକାର ଦେଇକି।
ଆଙ୍ଗୁଳି ଦେଇକି ପଢ, ଆଙ୍ଗୁଳି ଦେଇକି ପଢ। କୋଉଟା ପଢୁଛୁ ପେନସିଲ ଦେଇକି ପଢ।
ଦୀର୍ଘଉକାର କଣ କଣ ମିଶିଲା ଆଗ କହ। କ ଯୁକ୍ତକ।
ଧୂଲି କଣ? ଧୂଳି ପରା ଏଟା।
ତାପରେ?
ସେମିତି ପଢନ୍ତିନି। ପଢିବୁ ଧର ଦୀର୍ଘଉକାର ଧୁ, ଳର ହର୍ଷଇକାର ଳି, ଧୂଳି, ଏମିତି ପଢିବୁ।
କଣ
ହଁ, ଥରେ ଲେଖିଲୁ, ଲେଖେ, ବଡ଼ ବଡ଼ ଡାକି ଡାକି ଲେଖ।
ଆରେ, ଦୀର୍ଘଉକାର ଉଚ୍ଚାରଣ କରି ପଢୁନୁ।
ଝିଅ, ତୁ ବୁଝିପାରୁନୁ କି ତତେ ମୁଁ କଣ କହୁଛି? ଯେମିତି ତତେ କହେ ପଢିବା ପାଇଁ, ସେମିତି ପଢ। ମୂଳ ଲେଖା ହେଇଛି, ମର ଦୀର୍ଘଉକାର ଳ ମୂଳ, ଏମିତି କହିବୁ। ପଢିଲୁ?
ଏଇଟା
ହଁ, ସେମିତି ପଢିବୁ।
ହ୍ରସ୍ୱକାର ଦୀର୍ଘଉକାର କୋଉଟା?
ନହେଲେ ଜାଣିପାରିବୁନି ନା। ସେଇଟା ଡାକିକି ପଢିଲେ ତୋର ମନେ ରହିବ। ଧୂଳି ଲେଖିଲେ ଦୀର୍ଘଉକାର ଦବୁ କି ହ୍ରସ୍ୱକାର ଦବୁ। ଡାକି ଡାକି ଲେଖ, ଡାକି ଡାକି ଲେଖେ, ପଢ, ଯାକୁଛୁ କର। ହଁ, କହିଲୁ ରୂପ, ର ଦୀର୍ଘଉକାର କହିଲୁ।
ରୂପ ଦୀର୍ଘଉକାର ନା ହ୍ରସ୍ୱକାର?
ହଁ, କହିପାରୁଛୁ ତ, କହୁନୁ।
ଧୂଳି, ଧୂଳି ହ୍ରସ୍ୱକାର ନା ଦୀର୍ଘଉକାର? ହଁ, ସେ ଜାଣି ତୁ ନିଜେ
ଧୂଳି ହ୍ରସ୍ୱକାର। ଧୂଳି ବା ଏବେ କହିଲି ଦୀର୍ଘଉକାର। ଧୂଳି ବା ଏବେ କୁହାହେଲା ତ ଦୀର୍ଘଉକାର ବୋଲି।
ସେ ଲେଖୁନି।
ଡାକି ଡାକି ଲେଖ, ଡାକି ଡାକି ସବୁ ଲେଖ, ଡାକି ଡାକି ଲେଖିବୁ ଏତିକି ଯାକ।
ମୁଁ ତତେ ଆଜି ଲେଖିବୁ।
ବଡ଼ ପାଟିରେ। ହଁ।
ଆଗ ପଢିଯାଏ ଆଗ। ହଁ।
ବଡ଼ ପାଟିରେ ପଢ, ମନେ ରହିବ। ମୁଁ ଆସିକି ଆଉ ଟିକେ ପରେ ପଚାରିବି ସବୁ ଯାକ, ହେଲା?
ସେ ସେଗୁଡ଼ା ସବୁ ଲେଖି ଦଉଛି, ଏଇଟା ଲେଖିପାରୁନି।
ଆଉ ଗୋଟା ଲେଖିଦେଲା।
ଲେଖିଦେଲେ, ଲେଖିଦେଲେ।
ଏଇଟା ଲେଖ, ଲେଖ, ଡାକି ଡାକି ଲେଖ, ମନେ ରହିବ।
କଣ କହୁଛୁ ତୁ?
ମୁଁ କହୁଛି, ଯେତେବେଳେ ଗାଧେଇ ସାରୁଛୁ, ଲେଟ୍ରେ ଗାଧଉଛୁ ନା, ପାଠ ପଢୁଛୁ ନା, ସେଠି ଭାଇ ତ ଗାଧେଇ ସାରିକି ମନ୍ଦିର ଯାଇକି ପଳେଇ ଆସିଛୁ। ଯୋଉ ଶିବ ମନ୍ଦିର ହେଲା, କାଳୀ ମନ୍ଦିର ନୁହଁ, ଶିବ ମନ୍ଦିର ହେଲା। ସବୁଦିନ ଯାଇକି ଆସୁଛନ୍ତି ନା। ମୁଁ ବି ଭାବିଲି ମୁଁ ଆଈ ସାଙ୍ଗରେ ଯିବି ହେଲା। ଆଈ ସାଙ୍ଗରେ ଯାଇପାରୁନି ନା, ମୋତେ ଟାଇମ୍ ହଉନି ହେଲା। ସେଠି ମୁଁ ଲେଟ୍ରେ ଗାଧଉଛି, ଲେଟ୍ରେ ଗାଧଉ। ଆଈ ପଚାରିଛି, ଶିବ ମନ୍ଦିର ଯାଇକି ଆସିଲ? ଆଈ କହିଲେ ହଁ। ହେଲା, ତାପରେ ମୁଁ ଭାବିଲି ଆଈ ତ ଯାଇକି ଆସିଲେନି। ହେଲା, ତାପରେ ଆଈ କହିଲେ ଯାଇକି ଆସିଲୁ। ତାପରେ ତମେ ଭାବୁଛ ଆଈ ମୋ ସାଙ୍ଗରେ ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ଏକୁଟିଆ ଜୁଆର ଯାଇକି ଆସୁଛି।
ଜୁହାର ହେଇକି ଆସୁଛୁ?
ହଁ।
ମନ୍ଦିରରୁ?
ହଁ, ସେ ଶିବ ମନ୍ଦିର, କାଳୀ ମନ୍ଦିର ନୁହଁ, ଶିବ ମନ୍ଦିର।
ହଁ, ଭଲ କରୁଛୁ।
ତମେ ଭାବୁଛ କାଳୀ ମନ୍ଦିର ଯାଉଛି। ନାଇଁ, ଶିବ ମନ୍ଦିର।
ଭଲ କରୁଛୁ।
ତାପରେ ପୁଣି ଅଜା କହୁଛନ୍ତି କୁଆଡ଼େ ଯାଉଛୁ ହେଲା। ତାପରେ ମୁଁ କହୁଛି ମନ୍ଦିର ଯାଉଛି।
ସେପଟେ, ସେପଟେ, ସେପଟେ।
ପୁଣି କହିଲି ମନ୍ଦିର ଯାଉଛି ହେଲା। ତାପରେ ସେଠି ମୋର ମିଛରେ ଅଜା ଡରଉଛନ୍ତି।
ଡରଉଛନ୍ତି?
ହଁ।
କଣ କହୁଛନ୍ତି?
କହିଲେ ହେଲା, ସେଠି ଗାଈ ଅଛି, ଗାଈ ବୁଲବୁଲ।
ଯାଉନ, କଣ କହୁଛନ୍ତି?
କହୁଛନ୍ତି ସେଠି ଗାଈ ଗାଈ ଅଛି, ବୁଲ ଅଛି। ମୁଁ କହୁଛି ସତରେ ଅଛି? ଅଜା କହିଲେ ହଁ। ଦେଖିଲା ପରେ କିଏ ବି ନାହାନ୍ତି। ତାପରେ ଅଜାକୁ ଗାଳି କଲି।
ଗାଳି କଲି?
ହଁ, କଣ କହିଲି ଜାଣିଛ? ପୁଅ ପୁଅ ଗୋଟେ ଡାକୁନାହାନ୍ତି ନା ବେଙ୍ଗଳ ହେଲା। ମୁଁ କହିଲି ସେଇ ନା ଡାକିବନି, ଭଲ ନା ଡାକିବ। ଆଉ ଏଇ ଗାଳି କଲି। ତାପରେ କହିଲି ମତେ ମୋ ନାଁ ପୂର୍ବୀ ନୁହଁ, ପୂର୍ବୀ। ତାପରେ ଏଇଟା ଶିଖିଲି। ତାପରେ ଗଲି ମନ୍ଦିର। ଗଲି ଗଲି ଗଲି। ତାପରେ ଅଜା ଭାବିଲେ ଝିଅ ଫାଷ୍ଟ ହେଇଗଲା, ମୁଁ ଗଧ ହେଇଗଲି। ଅଜା ଭାବିଲେ। ଅଜା ଗୋଟେ ଓଲଟା ଖାତା ଦେଇଛନ୍ତି ହେଲା। ତୁ ତ ଖାତା ଛୁଇଁଲାନି। ହଁ, ତାହେଲେ ଓଲଟା ଖାତା।
ଭାତ ହେଇଗଲା, ଭାତ ହେଇଯାଇଛି ତ, ହେଇଗଲା ସବୁ। ହଉ ଯା, ବାଇ କରିଦେ ଯା।
ଲଗେଇଦେ।
ନେଲ୍ ପଲିସ୍ ଲଗେଇବୁ ନା ଆଉ କଣ ଲଗେଇବା?
ଆଉ ବାର୍ବି ଖେଳନା ଆଣିନାହିଁ।
ଚାଲ, ଆଉ କିଛି କାମ ନାହିଁ, ସବୁ ସରିଗଲା।
ମୋର ବାର୍ବି ଖେଳନା ଆଣିଥାନ୍ତ ନା, ତମେ ମତେ ପଚାରିଥାନ୍ତ ବାର୍ବି ଖେଳନା ନେବୁ।
ଯା ପାଠ ପଢିଲା, ତୋ କାମ ସରିଗଲା। ଯା ପାଠ ଯା କରିବୁ, ଯା ପାଠ ସବୁ କରିଥିବୁ, ମୁଁ ଯିବି ଦେଖିବା ପାଇଁ। କଣ କହୁଛୁ?
ଯେତେବେଳେ କହିଥାନ୍ତ ମତେ ସେ ଯୋଉ ବାର୍ବି ଖେଳନା ନବା ପଚାରିଥାନ୍ତ, ମୁଁ ନା କହିଲେ ଦେବିନି, ନହେଲେ ହଁ କଲେ ନେଇଥାନ୍ତି ନା। କିନ୍ତୁ ତମେ ନେଇଥାନ୍ତି ଫୋନଟା, ତମେ ଆଣିଲନି, ମନ ହଉଥିଲା ନେବା ପାଇଁ।
ମନ ହଉଥିଲା ନା?
ହଁ।
ହଉ, ଆନୁ ତ, ଆଉ କଣ କରିବା, ଯା।
ପଞ୍ଚଭୂତ ଫେରେଇ ଦିଆଗଲା ବା ଚାଲିଗଲା। ଏଇଟା ହେଉଛି ସତ୍ୟ। ଆଉ ଏମାନେ ଯେଉଁ ରଖୁଛନ୍ତି ୟାଙ୍କର ସେ ତ ଦେଶ କା ଫାଙ୍କ ଫାଙ୍କ ନଈ କା ବାଘ। ତେଣୁ ସେଠି ସେ ବ୍ୟବସ୍ଥା ଅନେକ ଅଛି। ଖ୍ରୀଷ୍ଟିଆନ ମାନେ ସେୟା କରନ୍ତି। ସେମାନେ କାହିଁକି କରନ୍ତି ନା କାଳେ ଆତ୍ମା ଫେରିଆସିବ, କାଳେ ଶରୀରକୁ ପୁଣି ସେ ପାଇକି ପୁଣି ଜୀବନ୍ତ ହେଇଯିବ କି, ଏମିତି ଅନେକ କଥା।
ନାନୀ, ପୁଅ ପାଣି ଖୋଜୁଛି।
ଏଁ?
ପାଣି ଖୋଜୁଛି।
ଏଇ ଏଇ ସବୁ ପେଚ କାମ।
ମୁଁ ଯାଇ ଗାଧେଇବି।
ଆଉ ସେ ସେଥିପାଇଁ କରନ୍ତି। ବର୍ତ୍ତମାନ ଦାରାସିକୋ, ଏଇ ଶୁଣନ୍ତୁ, ଦାରାସିକୋ ଭାରତ ସରକାର ତାକୁ ତା କବରକୁ ଖୋଳିବେ।
ଆଗ।
ଜାଣିନା ବୋଧେ, ଶୁଣିନା, ଜାଣିନା, ଶୁଣିଛୁ? ଶୁଣିବ ନା ଆଗ୍ରହ। ଦାରାସିକୋ ହେଉଛି ଶାହଜାହାନଙ୍କ ପୁଅ।
ହଁ, ମୁଁ ଜାଣିଛି ଏଇଟା।
ତାଙ୍କର ଚାରି ପୁଅ ଥିଲେ। କଣ କି?
ମୁଁ କାହିଁ କହିବି? ନା କୁହ।
ଦାରା, ସୁଜା, ମୁରାଦ, ଆଉରଙ୍ଗଜେବ। ଆଉରଙ୍ଗଜେବ ସର୍ବକନିଷ୍ଠ।
ବାପା।
କିନ୍ତୁ ସେ ମହାକୋପୀ, ମହାକ୍ରୋଧୀ, ମହା ଈର୍ଷାପରାୟଣ, ମହା ମାନେ ଦୁଷ୍ଟ ରାଜା ସେ ଥିଲା।
ହଁ ହଁ
ଦାରା ଶିକୋ ସେ ମୁସଲମାନ ହେଇଥିଲା, କିନ୍ତୁ ତାର ଗୋଟିଏ ହାତରେ ଥିଲା କୋରାନ, ଆଉ ଗୋଟେ ଥିଲା ଗୀତା। ସେ ଉଭୟ ଧର୍ମକୁ ସମ୍ମାନ ଦେଉଥିଲେ। ସେ କହୁଥିଲେ ମଣିଷ ସମସ୍ତେ ସମାନ, ତେଣୁ ମୁସଲିମ ଧର୍ମ ଯେତିକି ସମ୍ମାନ, ଏକୁ ସେତିକି ସମ୍ମାନ। ଆଜି ଅବଧିରେ ସେ ତ ମଲେଣି, କେବେଠୁ ଗଲେଣି, ତାଙ୍କ ସମୟ ଗଲାଣି, ଇତିହାସର କଥା। ସିଏ 140ଟା କବର ବର୍ତ୍ତମାନ ଅଛି ଦିଲ୍ଲୀରେ ସୁଲତାନମାନଙ୍କର। ସେଇ କବର ଭିତରେ ସେ ଦେଖୁଛନ୍ତି, ତାଙ୍କର ଯେଉଁ ଆମର ସେ ଯେଉଁ ଅଛନ୍ତି ଗବେଷକମାନେ, ସେ କହୁଛନ୍ତି ଯେ ତାଙ୍କର କବରଟା ହୁମାୟୁନଙ୍କ ପାଖରେ ଅଛି। ହୁମାୟୁନ କବର ପାଖରେ ତାଙ୍କୁ କବର ଦିଆହେଇଥିଲା। ସେ କବରକୁ ସେ ଖୋଳିବେ। ଭାରତ ସରକାର କହୁଛନ୍ତି ସେ ଲୋକଟା ଏତେ ଭଲ ଥିଲା, ଏତେ ମାନେ ଚିନ୍ତା କରୁଥିଲା, ତାକୁ ଆମେ ଟିକେ ଦେଖିବା। ସେ ଲୋକଟାକୁ ବାହାର କରି ତାର ସ୍କେଲିଟନକୁ ଦେଖିବା, ତାକୁ ପରୀକ୍ଷା କରିବା, ସେ କେମିତି ପ୍ରକାର ଲୋକ ଥିଲା। ମାନେ ତାର ବହୁତ ସମ୍ମାନ ଥିଲା ଭାରତବର୍ଷ ପାଇଁ, ସମସ୍ତଙ୍କ ପାଇଁ ସମ୍ମାନ ଥିଲା। ଆଉ ମୁସଲମାନଙ୍କୁ ଯେତିକି ଭଲ ପାଏ, ହିନ୍ଦୁ ସେତିକି ଭଲ ପାଏ। ମୋଟେ କେତେବେଳେ ଧର୍ମ ବିରୋଧୀ କଥା ସେ କହିନି କି କାହାରିକି ଆଘାତ ଦେଇନି। ଏତେ ମାନେ ଭାରତ ପ୍ରେମୀ ସେ ଥିଲା, ହିନ୍ଦୁ ଧର୍ମ ପ୍ରେମୀ ବି ଥିଲା।
ତୁ କୁନି କୋଶ୍ଚିନ୍ କଣ ପଚାରିଥିଲୁ?
କଣ?
ଯୋଉ ପୋଡ଼ା ହବା କଥା ପଚାରିଥିଲୁ ନା?
ଆଁ?
ଯୋଉ ଡେଡ୍ ବଡି ପୋଡ଼ା ହବା କଥା, କାଟିବା କଥା।
ସେ କଥା ଆସିଲା ପରେ ସେ କହୁଛି। ତେଣୁ ଆଜି ବି ଯଦି ଗୋଟେ ଏକ୍ଜାମ୍ପଲ୍ ଯଦି ସେ ନଥାନ୍ତା, ତାକୁ ଆମେ ଖୋଜି ବାହାର କରିଥାନ୍ତେ। ମୁଁ କହୁଛି, ଏମିତି ଗୋଟେ ସମ୍ମାନ ଦେବା, ସେଇଟା ଗୋଟେ ଶିକ୍ଷା। କିନ୍ତୁ ଡେଡ୍ ବଡି ସମ୍ମାନ ଦେଲେ ସେ
ନା, କେବଳ ଡେଡ୍ ବଡି କଥା ପଡିବ, କେବଳ ଡେଡ୍ ବଡି କଥା ଥୋଡ଼ି ନା ପଡିଛି। ଯୋଉ ବିଶ୍ୱାସ କଥା କହିଲ ସେ ବିଶ୍ୱାସ କଥା।
ନାଇଁ, ନାଇଁ, ଆମର ଶୁଣ, ଆମର ଏଇ ଯୋଉ କଥା କହିଲି, ଏଇଟା ହେଉଛି ସତ। ସେମାନେ ପୁଣି ତାକୁ ପଞ୍ଚଭୂତକୁ ଫେରେଇ ଦିଅନ୍ତି। ପଞ୍ଚଭୂତରେ ସେ ଶରୀର ବିଲୀନ ହେଇଯିବ। ବାୟୁରେ ମିଶିଗଲା, ପବନରେ ମିଶିଗଲା, ପାଣିରେ ମିଶିଗଲା।
ସେଟା ଅଲଗା କଥା, ବଟ୍ ଏମିତି କାଟି କୁଟିକି ଗୋଟେ ଲୋକକୁ ମରିସାରିଲା ପରେ
କାଟିକି କାଟୁଛି କିଏ? ଏଇ ଅନ୍ଧବିଶ୍ୱାସ ତା ଭିତରେ ଅଛି।
ବାସ୍, ସେ ଅନ୍ଧବିଶ୍ୱାସ ତମେ କହୁଛ।
ଏଇ ଯୋଉ ସୁପରଷ୍ଟିସନ
ସେ ଜେଜେମା ସମୟରେ ଯାହା ହଉଥିଲା, ଜେଜେମା ବାପା ସମୟରେ ଯାହା ହଉଥିଲା।
ଏ ଯୋଉ ବ୍ଲାଇଣ୍ଡ ବିଲିଫ। ନାଇଁ, ଶୁଣ, କାହିଁକି ତମେ ଯୋଉ ଗୋଷ୍ଠୀ ଭିତରେ ରହୁଛ, ଯେତେବେଳେ 25 ଜଣ ରହୁଛ, ତମକୁ ସେଇ 25 ଜଣ କହିବେ। ପାଖ ଲୋକଙ୍କର ଆକ୍ରୋଶ, ତାଙ୍କର ବ୍ୟବହାର ବେଳେବେଳେ ଆମକୁ ବିଚଳିତ କରିଥାଏ, ଯାହାଫଳରେ କି ବାଧ୍ୟ ହେଇକି ସେ କଥାଟାକୁ ଆପଣେଇ ଇଚ୍ଛା ନଥିଲେ ବି ତାକୁ ଆପଣେଇ ନିଅନ୍ତି, କାରଣ ତାଙ୍କ ପାଖରେ ଆମେ ଚଳିବାକୁ ପଡ଼ିବ। କଥାଟା ଏଠି ତାହେଲେ ବୁଝ, ସବୁ ସମାଧାନ ବାଟ ଅଛି। ତେଣୁ ଅନେକ କଥା ହେଉଛି ଏଇଆ। ମୁଁ ବେଳେବେଳେ ସେ କଥା ସମୀକ୍ଷା କରି ଦେଖେ। ଗୋଟେ କହିଥିଲା ସେ ପିଚାଶୁଣି ହେଇଯିବ, କିନ୍ତୁ ପିଚାଶୁଣି କ'ଣ ହେଲା? ସେ ତ ଆତ୍ମା ଶରୀର ଛାଡ଼ି ପଳେଇଗଲା, ନୂତନ ଶରୀର ଗ୍ରହଣ କଲା।
ଇଏ ତ ଡେଡ୍ ବଡି ମାଟି ସାଙ୍ଗରେ ସମାନ। ତେଣୁ ଇଏ ଫେର ବିଚାର ଶୁଣି କ'ଣ ହେବ? ସେ ତାର ତା ବାଟରେ ଗଲା, ପୁଣି 11 ଦିନ ପରେ ସେ ତାର ଅନ୍ୟ ଶରୀର ଗ୍ରହଣ କରିବ। ଆମ ଶାସ୍ତ୍ର ମତ 11 ଦିନ ପର୍ଯ୍ୟନ୍ତ ମହାଶୂନ୍ୟରେ ସେ ବୁଲିବ। ଏଠି କ୍ରିୟାକର୍ମ ସରିଲା ପରେ ସେ ତାର ପୁଣି ନୂତନ ଶରୀର ଗ୍ରହଣ କରିବ। ସରିଗଲା। ସେ କୁଆଡ଼େ ଗଲା, କାହାର ହେଲା, ସେ ଭିନ୍ନ କଥା। ତେଣୁ ମଣିଷର ବିଭିନ୍ନ କଥା ସବୁ ରହିଛି, କେଉଁଟା ଠିକ୍ କେଉଁଟା ଭୁଲ ତାକୁ ଆମେ କହିପାରିବାନି। ସମୟକୁ ନେଇକି ଆମେ ଗ୍ରହଣ କରୁଛେ। ବିଶେଷ କରି ଆମ ଉତ୍ତର ପିଢ଼ି ଯାହାକି ଆମେ ଆମର ଯେଉଁ ପୂର୍ବ ପିଢ଼ି ପୂର୍ବଜ ରହିଲେ, ସେ ଯାହା କରିଛନ୍ତି ଆମେ ସବୁ ତାଙ୍କ। ସେଥିପାଇଁ କୁହାଯାଇଛି, କୁହାଗଲା ଧର୍ମ ପ୍ରଚାର କହିଲେ କା ପନ୍ଥା, ବାଟ କ'ଣ? ସେ କହିଲେ ମହାଜନ ଜୈନ ଗତ ପନ୍ଥା। କିଏ ଯୁଧିଷ୍ଠିରଙ୍କୁ ଧର୍ମ ପ୍ରଚାର, ଧର୍ମ ଯୁଧିଷ୍ଠିର ଏହା ଉତ୍ତର ଦେଲେ। ମହତ୍ ଲୋକମାନେ ଯେଉଁ କଥା ବାଟ ଆପଣେଇଛନ୍ତି, ଆମେ ସେଇଟାକୁ ଗ୍ରହଣ କରିବା ଉଚିତ, ଆଉ ଦ୍ୱିତୀୟ କଥା କିଛି ନାହିଁ। କୃଷ୍ଣ ଭିତରେ ସେ କଥା ପରୋକ୍ଷରେ ବି କହିଲେ। ତେଣୁ ସେଗୁଡ଼ା ସବୁ ସେ କଥା ସେୟା। ତେଣୁ ସେମାନେ ଯାହା କରୁଥିଲେ ଆମେ ତାକୁ ଅନୁସରଣ କରୁଛେ, ଫଲୋ କରୁଛେ, କରିକି ଆମେ ଆମ କାମ କରୁଛେ। କିନ୍ତୁ ଆମର ନିଜସ୍ୱ ବୁଦ୍ଧି ବିଦ୍ୟା ଏଠି କିଛି ନାହିଁ। ସବୁବେଳେ ଆମେ ପଛକୁ ଚାହୁଁଛନ୍ତି। ଆମେ ଯାହା କରିଦେଇ ଯାଉଛୁ, ଆମ ପିଲା ସବୁ ଦେଖିବେ। ସବୁବେଳେ ଆମେ ପଛକୁ ଚାହିଁକି ତାଙ୍କ ପଦାଙ୍କ ଅନୁସରଣ କରିକି ଆମେ ରିଡ୍ କରୁଛେ। ସମସ୍ତେ ଯେତେ ଯିଏ ଅଛନ୍ତି, ନୂଆ କିଛି ଥିଓରି, ନୂଆ କିଛି ଭାବନା ଆମେ କରିପାରିଲେ କ'ଣ ହେବ? ସମାଜ ଗ୍ରହଣ କରିବ। ତମେ ଗୋଟେ କିଛି ନୂଆ ସୃଷ୍ଟି କରିବ, ଯେଉଁଟା ମୁଁ କହୁଛି, ତାକୁ ଲୋକ ଗ୍ରହଣ କରିବେ, କାରଣ ସେ ଲୋକ ସେ ପିଢ଼ି ହେଉଛି ସେୟା, ସେ ଭାବନା ହେଉଛି ସେୟା। ସବୁବେଳେ ଆମେ ପୂର୍ବଜଙ୍କୁ ଧ୍ୟାନ ଦେଉଛୁ, ତାଙ୍କ କହିବା ତାଙ୍କ କରିବା ଅନୁସାରେ ଆମେ କରି କରି ଚାଲିଛୁ। ସବୁ ସମୟରେ ଏହା ହେଉଛି।
ଶୋଇକି ଉଠିକି ଏମିତି ଅଛି।
ହୁଁ।
ଏମିତି ଚାଟି ଦଉଛି।
ଏମିତି ଚାଟି ଦଉଛି ତତେ?
ଉଠା। ଉଠା।
ତା ପାଟି ପୁରା ଲୁଚେଇ ଦେଲୁ।
ପୁଣି ସେ ଚାଲିଯିବା। ପୁଣି ଉଠା, ଉଠା, ଉଠା।
ନେଇଗଲା ତୋର। କୋଉ ବୋଟଲ ବା?
ଏବେ ସାଙ୍ଗେ କାଇଁ?
ଆଁ? କୋଉ ବୋତଲ ନବୁ ତୁ? ତୁ କୋଉ ବୋତଲ ନବୁ? ଭାଇ ଶୋଇଛି। ତୁ ଟିକେ ଭାଇକି ଉଠେଇଦେଲୁ ଗୁଗୁଲୁ, ଗୁଗୁଲୁ ଟିକେ ଭାଇକି ଉଠେଇଦେଲୁ। ତତେ ଦିଦି ଉଠେଇଦେଲା, ତୁ ଟିକେ ଭାଇକି ଉଠେଇଦେ। ହେଇ, ଇଏ କି ଆଖିଲୋ ମା, ଏମିତି କ'ଣ ଚାହୁଁଛୁ? ହେଇ, ଭାଇକି ଟିକେ ଉଠେଇଦେଲୁ। ଭାଇ ଶୋଇଛି ଏଠି, ଉଠେଇଦେ। ଉଠେଇବୁନୁ? ଉଠେଇବୁନୁ? ପୁଣି ଶୋଇପଡ଼ିଲା। ହସୁଛି ସେ, ହସୁଛି। ଢାଳି ଯିବ, ଢାଳି ଯିବ। ବୋଟଲ ବନ୍ଦ କରିଦେ, ବନ୍ଦ କରିଦେ। ସେ ଉଠୁ, ତାକୁ ଦବୁ।
ବାବା କି ଆସିନାହାନ୍ତି?
ବାବା ଆସିନାହାନ୍ତି, ଆସିବେ।
କେତେବେଳେ?
ଆସିବେ।
ବାହାରିଲେଣି?
ନା। ଗୁଗୁଲୁ, ଉଠିଯା। ଏମିତି କ'ଣ ଶୋଇପଡ଼ିଲା? ଏଠି ଗୋଟେ ଶୋଇଛି। ସବୁ ପାଟିରେ ଗୋଟେ ଗୋଟେ। ସେଥିରେ ପିଇ ପାରିବ ସେ?
ପିଇଛି ମାନେ ଆଗରେ ମୁଁ ଏମିତି କରିଦେଉଛି, ସେ ପିଇ ଦଉଛି।
ପିଇଦଉଛି?
ହଁ, ଯେତେବେଳେ ସିଏ ପିଇବନି, କହିଦେଉଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଏଇଟା ଆଇସ୍କ୍ରିମ୍ ଖାଇ ପିଇଦଉଛି। ପୁଣି ଯେତେବେଳେ ପିଇନି କହୁଛି ତୁ, ମୁଁ କହୁଛି ଏଇଟା ଜୁସ୍, ଜୁସ୍, ମିଛରେ କହୁଛି ଦେଉଛି।
ଏଇ, ହାପି ବାର୍ଥଡେ ଟୁ you. ଏଇଠିକି ଆଇଲୁ, କହିବୁ ଟିକେ ହାପି ବାର୍ଥଡେ ଟୁ you. ଏଠିକା କହ।
Ice cream, ice cream, ice cream, ice cream, ice cream କହିଛି ନା, ଆଇସ୍କ୍ରିମ୍ କେବେ ପିଇ ଦଉଛି।
ପିଇ ଦଉଛି। ଟିକେ କହିଦେଲୁ happy birthday to you.
Pepsi, Pepsi, Pepsi.
Pepsi.
ପିଇଦେଲା, ପିଇଦେଲା।
କିଏ ହେଲୁ?
ପାନ ଖାଇଦେଲି।
ତୋ କାଳି ଭଳିଆ ଜିଭ ଲମ୍ବେଇ ଦେଲି।
ପାନ ଖାଇଛି।
ମୋ ଜିଭ ତ ନାଲି ହଉନି, ତୋର କାଇଁ ନାଲି ହେଇଯାଉଛି?
ମୁଁ ଏକାଥରେ 7ଟା 8ଟା ପାନ ଖାଉଛି।
Ice cream, ice cream, ice
ମୁଁ ଆଜି 4ଟା ପାନ ଖାଇଛି।
ମୁଁ ଖାଇଛି 2ଟା, ମୋର ବେଶୀ ହେଇନି। ତୋ ଦେଖାଇଲୁ, ତୋ ଦେଖିଲୁ।
ଆଇସ୍କ୍ରିମ୍ ଦିଟା, ଆଇସ୍କ୍ରିମ୍।
ଚାରିଟା ପାନ ଖାଇଛି, ତୁ ଦେଇଥିଲୁ ଗୋଟେ, ମା ଦେଇଥିଲା ତିନିଟା। ତାପରେ ଖାଇସାରି ଗଲି ସୁଜି ବନେଇଲି, ସରି, ଓଟ୍ସ ବନେଇଲି। ଭାବିଲି ଆଉ ଗୋଟେ ଭାଙ୍ଗିବ। ତାପରେ ଭାବିଲି କିଏ କଷ୍ଟ କରିବ, ନିଜେ କିଏ ଭାଙ୍ଗିବ, ହେଲା। ତାପରେ
ପାନ ଖାଉଛି, ଗୋଟିଏ ନିଜେ ଭାଙ୍ଗୁନି, ଗୋଟିଏ ନିଜେ ଭାଗନ୍ତା ହେଲା।
କାଲି ଦିଟା ତୁ ତ 3 ଦିନ ରହିକି ଗୋଟେ ପାନ ଦେଇଥିଲୁ।
କଣ?
3 ଦିନ ରହିକି ଗୋଟିଏ ପାନ ଦେଇଥିଲୁ।
ତୋତେ ଆମେ ଡେଲି ରାତିରେ ଦଉଛି।
ନା, ଆଜି ଖରାବେଳ କଥା କହୁଛି। ପାନ ଆଣିବା ପାଇଁ ଯାଇଛି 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 କି ଗୋଟେ ଘଣ୍ଟା କି 40 ମିନିଟ୍ ପରେ ଆସିଲା। ମୁଁ କହିଲି ଚାରିଟା ଖଣ୍ଡେ ଆଣିଥିବ, ଭାବୁଥାଏ ଗୋଟିଏ ପାନ ନେଇକି ଆସିଛି।
ପୁଅ ଉଠରେ।
କାଇଁ ଉଠେଇବି?
ଲୋ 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 ଲୋ।
ଗୋଟିଏ ଥର ସେ ତ
ଏ ଶୋଇଛି, ତାକୁ ଉଠେଇଦେଲୁ, ଉଠେଇଦେଲୁ। ଉଠଉନୁ, ଉଠେଇଦେ ତାକୁ। ଉଠେଇଲିଲି, ଉଠେଇ ଦେ। ହେ, ଉଠିଗଲା ସେ।
ସିଏ ପ୍ରଥମ ଥର ସେ ତ ଖୋଜେନି କେବେ କେବେ। ଏଇଥର ଲାଷ୍ଟ ଟାଇମ୍ ଯିଏ ଯାଇଥିଲା, ଗୋଟେ ଥର ପଚାରିଲା ଆଈ କାଇଁ, ଗୋଟେ ଥର ଏଇଥର ପଚାରିଥିଲା, ନହେଲେ ସେ କିଛି ପଚାରେନି ତାକୁ। ମନେ ମନେ ଭାବୁଥିବ।
ସେ ଧୀରେ ଧୀରେ ବଡ଼ ହେଲେ ପଚାରିବ ନା, ଏବେ ପଚାରିବ ଧୀରେ ଧୀରେ, ସେତେବେଳେ। ହଁ, ତତେ ତ ଆଗେ ଖୋଜିବ ଆଉ।
ନାଇଁ ନାଇଁ।
ଉଠିଲା ଏଇ ନାଇଁ।
ନାଇଁ, ଖେଳ।
ଏ ତାପରେ ପଡିଯିବ।
ନାଇଁ, ଖେଳ।
ବାଡି। ବାଡି ଆଣିବି।
ଛଡ଼େଇଲେନି ତାଠୁ।
ମାର ଦେ ଦେ ମୋର, ଦେ ମୋର। ତୁ ଦି ଯା ଖାଇସାରିଛୁ, ଦେ ଦେ।
ସେଇଥିପାଇଁ ତ ବାନ୍ତି ହଉଛି ନା?
ନାଇଁ, ମୁଁ ସେଥିପାଇଁ କାଇଁ ବାନ୍ଧିବ? ସେ କୋଉ ଦିନୁ ଖାଇଲାଣି, 7 ମାସ 8 ମାସ ହେଲା।
ରୋଗ କ୍ରିଏଟ୍ କରୁଥିବ ନା।
କିଛି ରୋଗ ନାହିଁ, ସେ ଦୁଇ ହେଇଯାଇଥିବ ତାର।
ଆଁ?
ସେ ତାର ଦୁଇ ହେଇଯାଇଥିବ। ନେ, ଏଇଟା ପାଦଟା। ହଁ। ପାଦ ଓହ୍ଲେଇବୁ? ଓହ୍ଲଉନୁ, କେମିତି ଓହ୍ଲଉଛୁ? ପାଦରେ ଓହ୍ଲଉଛୁ? ଆଉ ଶୋଇଛୁ। କି କଥା ତ କହୁଥିଲ। ଟିକେ ଖତେଇଲୁ, ଟିକେ ଖତେଇଲୁ। କଣ ଖାଇ? ସେଟା କଣ ଦେଖେଇଲୁ? ଏଇ ଦେଖେଇଲୁ, ହାତ ଦେଖେଇଲୁ, ହାତ ଦେଖା, ହାତ ଦେଖେଇଲୁ। ସେ କଣ? ତୁ ଖାଇଟା, ଏଇଟା ଖାଇଟା। ଏଇଟା କଣ ଦେଖା ମତେ, ଦେଲୁ। କଣ ଖାଇ ଦେଲୁ ମତେ ଦେଖା, ଖୋଲ, ତା ଭିତରେ କଣ ଅଛି ଦେଖେ, ଦେଲୁ। ଏ କଣ? ଏଇଟା ଚକ ନୁହଁ, ଚକଲ ନୁହଁ ଇଏ, ରଖିଦେ। ସେ ଢୋକିଦବ ଝିଅ, ପ୍ଲାଷ୍ଟିକଟା ତଣ୍ଟି ଲାଗିଯିବ ତାର। ବନ୍ଦ କରି ତା ବ୍ୟାଗରେ ପୁରା ନେଇକି ଯା। ତାକୁ ଆଣିଲୁ କୋଉଠୁ? ତୁ ଆଣିଲୁ କୋଉଠୁ ତାକୁ? କୋଉଠୁ ଆଣିଲୁ ସେଇଟା?
ପାଇଛି।
କୋଉଠୁ ପାଇଲୁ? କୋଉଠୁ ପାଇଲୁ?
ନବ କି ତମେ?
ନା, ମୁଁ ନେବିନି। ତୁ ପାଇଲୁ କୋଉଠୁ କହୁନୁ ମତେ।
କଣ ମାଡ଼ ଖାଇବୁ? କୋଉଠୁ ପାଇଛୁ ମାଡ଼ ଖାଇବୁ?
କହ, କୋଉଠୁ ପାଇଲୁ କହ। ମୁଁ କିଛି କହିବିନି, କହ କୋଉଠୁ ପାଇଲୁ ତୁ? କଣ ଦେଖ, ଦେଖିଲୁ ଦେଖିଲୁ, ଦେ ଦେ, ବାହାର କର ଧୀରେ। ହଁ, କାନ ତ କାନରେ ଶୁଣା ହବନି, ଏଇଟା ତ କାନ ହବନି। କାନ ସବୁ ଜଣା ତତେ ନୁହଁ କୋଉଠି ଲାଗିବ? ତ କାନରେ ହବନି।
ତା ମୁଣ୍ଡରେ ଖାଉଛି।
ଦେ। ଯା।
ଚାଲ ଖାଇବ ଚାଲ।
ଦେବେନି, ଦେବେନି, ଯା। ବାଏ କରିଦେଲୁ, ବାଏ।
ବାଏ।
ବାଏ ବାଏ କରିଦେଲୁ।
ବାଏ।
ବାଏ କରିଦେଲୁ।
ବାଏ।